ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଅପକମିଂ ନୋଟିଫିକେସନ୍ଟି ରହୁଛି, ଯାହାକି MTS ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତେବେ ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ମୋଟ ଉପରେ ଭେକେନ୍ସି ରହୁଛି 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଏକ ବଡ଼ ସୁଯୋଗଟି କହିପାରିବା। ତେବେ ଏଥିପାଇଁ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହୁଛି, ତେବେ MTS ପଦବୀ ପାଇଁ ଆବେଦନ କରିବେ, ଯାହାକି ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ଏହି ପଦବୀ ପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହୁଛି, ସିଲାବସ୍ ଗୁଡ଼ାକ କ'ଣ ରହୁଛି ଏବଂ କେଉଁ ବୁକ୍ସଟି ପଢ଼ିଲେ ବେଟର୍ ହେବ ଏଇ ଏକ୍ଜାମ୍ ଗୁଡ଼ାକ କ୍ୱାଲିଫାଏ କରିବା ପାଇଁ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏହି ଅପଡ଼େଟ୍ଟି ପାଇପାରିବ। ତେବେ ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା କର୍ମଚାରୀ ଚୟନ ଆୟୋଗ ତରଫରୁ ନୋଟିଫିକେସନଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ MTS ପଦବୀ ପାଇଁ ନିଯୁକ୍ତିଟା ରହିବ। ସେହିପରି ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ଦେଖନ୍ତୁ, ଏ ଯେଉଁ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ସେହିପରି ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ 5200ରୁ ଷ୍ଟାର୍ଟିଂ ରହୁଛି। ସେହିପରି 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି। ଏଠାରେ ଦେଖନ୍ତୁ, ପ୍ଲସ୍ GP ମଧ୍ୟ ରହୁଛି, ଯାହାକି 2000 ପାଖାପାଖି ରହୁଛି। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ 10th pass ହିଁ ରହୁଛି। ତେଣୁ ଯେଉଁମାନେ ମଧ୍ୟ ଦଶମ ପାସ୍ କରିଥିବେ, ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ କିମ୍ବା +2 କରିଥିଲେ ମଧ୍ୟ ଆବେଦନ କରିଦିଅନ୍ତୁ। ସେପରି ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ 18ରୁ 25 ବର୍ଷ ରହୁଛି। ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ 18ରୁ 25 ବର୍ଷ ଭିତରେ ରହୁଥିବା ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଓନ୍ଲି ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯାହାକି କ୍ୱାଲିଫାଇ କଲେ ଜଣେ ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ଯଦି କହିବା, ତେବେ ଅନଲାଇନ୍ ହିଁ ରହୁଛି। ଏ ଜବ୍ସଟିକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି କହିବା, ତେବେ ଅଲ୍ ଇଣ୍ଡିଆ ବେସିସ୍ରେ ନିଯୁକ୍ତିଟା ରହୁଛି, ଯାହାକି ଏକ୍ରସ୍ ଇଣ୍ଡିଆ ରହୁଛି ଏହାର ଜବ୍ ଲୋକେସନ୍। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ପାଇପାରିବେ, ଯାହାକି ଆପଣ ସମସ୍ତେ ଜାଣିଥିବେ। ସାଇଟ୍ଟି ରହୁଛି www.ssc.nic.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ, ଅନଲାଇନ୍ର ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଯାହାକି last week of September 2020 ରହୁଛି। ମାନେ ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ଏହାର ନୋଟିଫିକେସନ୍ ଜାରି ହୋଇଯିବ। ତେଣୁ ଯେତେବେଳେ ମଧ୍ୟ ଏହାର ନୋଟିଫିକେସନ୍ଟି ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା SSC ତରଫରୁ ଅପଡେଟ୍। ଏବେ ଆସନ୍ତୁ ଜାଣିନେବା ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହୋଇଯିବ, ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, the commission conduct SSC MTS exam through two papers, ଯାହାକି ଦୁଇଟି ପେପର୍ସ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଯେମିତିକି ପେପର 1 ରହୁଛି SSC MTS paper 1, ଯାହାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିଥାଏ। ସେପରି ସେକେଣ୍ଡ ରହୁଛି SSC MTS paper second, ଯାହାକି ଡେସ୍କ୍ରିପ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍ ଆସିଥାଏ। ଏବେ ଆସନ୍ତୁ ଜାଣିନେବା ସେହିପରି SSC MTS exam pattern, ଯାହାକି ପେପର 1ରେ କ'ଣ ସବୁ ସବଜେକ୍ଟ ରହୁଛି, କେତେ ମାର୍କ କେଉଁଠାରୁ ଆସିଛି। ଯେମିତିକି ଦେଖନ୍ତୁ, ସବଜେକ୍ଟ ରହୁଛି ଜେନେରାଲ ଇଂଲିଶରୁ ଆସିଛି, ମାର୍କ ରହିବ 25 ମାର୍କସର ଆଟେଣ୍ଡ କରିବା ପାଇଁ ପଡ଼ିଥାଏ। ସେହିପରି ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 25 କୋଶ୍ଚିନ୍ ହିଁ ଆସିଥାଏ। ଦେଖନ୍ତୁ, ଏଠାରେ total duration general and PWD candidates ମାନଙ୍କ ଟାଇମ୍ଟା ରହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 90 ମିନିଟ୍ ସମୟ ଦିଆଯାଇଥାଏ କିମ୍ବା PWD କ୍ୟାଣ୍ଡିଡେଟ୍ସମାନଙ୍କୁ ରହିଛି 120 ମିନିଟ୍ ସମୟସୀମା ରହିଛି। ସେହିପରି ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହୁଛି 25 ମାର୍କସ୍ ରହୁଥିବା ବେଳେ କୋଶ୍ଚିନ୍ ସଂଖ୍ୟା ମଧ୍ୟ ରହୁଛି ସେହିପରି 25 ରହୁଛି। ଦେନ୍ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି 25 ମାର୍କ ଆସୁଥିବା ବେଳେ ନମ୍ବର ଅଫ୍ କୋଶ୍ଚିନ୍ ଟାଇପ୍ ରହୁଛି ସେହିପରି 25 ହିଁ ରହୁଛି। ଦେନ୍ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ମାର୍କସ୍ ରହୁଛି 25 ଏବଂ ନମ୍ବର ଅଫ୍ କୋଶ୍ଚିନ୍ ଟାଇପ୍ ରହୁଛି 25 ହିଁ ରହୁଛି। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ମାର୍କ ରହୁଛି 100 ରହୁଛି ଏବଂ ନମ୍ବର ଅଫ୍ କୋଶ୍ଚିନ୍ ଟାଇପ୍ ମଧ୍ୟ ରହୁଛି 100ଟି କୋଶ୍ଚିନ୍ ହିଁ ଆସିଥାଏ, ଯାହାକି ପେପର 1 ରହୁଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହିଁ ଆସିଥାଏ। ଏବେ ଦେଖନ୍ତୁ, important point regarding SSC MTS paper 1 exam ପ୍ୟାଟର୍ନରେ କ'ଣ ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, paper 1 of MTS exam has four section, namely general intelligence and reasoning, general English, general awareness and quantitative aptitude. ଦେଖନ୍ତୁ, ଯାହାକି ଚାରିଟି ସେକ୍ସନ୍ ରହୁଛି। ପ୍ରଥମରେ ଯେମିତିକି ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ, ସେହିପରି ରିଜନିଂ ମଧ୍ୟ ରହୁଛି, ଯାହାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି। ଜେନେରାଲ ଇଂଲିଶ ରହୁଛି ସେକେଣ୍ଡରେ, ଥାର୍ଡ଼ରେ ରହୁଛି ଜେନେରାଲ ଆୱାରନେସ୍ ଏବଂ ଶେଷରେ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି। ସେହିପରି ଦେଖନ୍ତୁ, the SSC MTS paper 1 will be bilingual, ଯାହାକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଥାଏ। ସେହିପରି ଦେଖନ୍ତୁ, there are 100 questions in paper 1 carrying 1 mark each and negative marking for each wrong attempt is 0.25 marks ରହୁଛି। ଦେଖନ୍ତୁ, ଏହା ନେଗେଟିଭ୍ ମାର୍କିଂ ରହୁଛି, ଯେମିତିକି ଯଦି ଆପଣ ଗୋଟିଏ କୋଶ୍ଚିନ୍ର ଉତ୍ତର ଭୁଲ ଦେଲେ, ତେବେ ଆପଣଙ୍କୁ 0.25 marks minus କରିବା ପାଇଁ ପଡ଼ିଥାଏ। ଯଦି ଚାରିଟି କୋଶ୍ଚିନ୍ର ଆନ୍ସର୍ ରଙ୍ଗ ଦେଉଛନ୍ତି, ତେବେ ଆପଣଙ୍କର ଗୋଟିଏ ମାର୍କ ମାଇନସ୍ କରାଯିବ। ସେହିପରି ଦେଖନ୍ତୁ, total duration of time duration ରହୁଛି SSC MTS paper 1 ପାଇଁ ରହୁଛି 90 ମିନିଟ୍ସ, ଯାହାକି OBC, general, ST, SC ମାନଙ୍କୁ ମିଳିଥାଏ। କିନ୍ତୁ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ଠିକ୍ ଅଛି, ଯାହାକି PWD ରହୁଛନ୍ତି, ସେମାନଙ୍କୁ ରହୁଛି 120 ମିନିଟ୍ସ ସମୟସୀମା ରହୁଛି। ସେମାନଙ୍କ ପାଇଁ ଆଉ 30 ମିନିଟ୍ସ ଅଧିକ ସମୟ ଦିଆଯାଇଥାଏ। ଏହା ତ ଥିଲା ପେପର 1 ଥିଲା। ଏବେ ଆସନ୍ତୁ ଜାଣିନେବା SSC MTS exam ପ୍ୟାଟର୍ନର ଯାହାକି ପେପର 2 କ'ଣ ସବୁ ରହୁଛି। ତେବେ ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, short essay, letter in English language or any language include in the eight schedules of the Constitution, ଯାହାକି ଆମର ଅଷ୍ଟମ ସେଡ୍ୟୁଲ୍ ଯାହାକି ରହୁଛି କନଷ୍ଟିଟ୍ୟୁସନ୍ର, ସେଥିରେ ମେନସନ୍ ରହୁଛି, ଯାହାକି ଲାଙ୍ଗୁଏଜ୍ ବାବଦରେ ଆପଣ ସମସ୍ତେ ଜାଣିଥିବେ। ତେବେ ମାର୍କସ୍ ଯଦି କହିବା, ପେପର ସେକେଣ୍ଡ ରହୁଛି 50 ମାର୍କସ୍ ହିଁ ରହିଥାଏ। ଟାଇମ୍ ଡ୍ୟୁରେସନ୍ ଯଦି କହିବା, ଜେନେରାଲ କ୍ୟାଣ୍ଡିଡେଟ୍ସ, OBC ଏମାନଙ୍କୁ ମିଳୁଛି 30 ମିନିଟ୍ ସମୟସୀମା ଦିଆଯାଇଥିବ, ଅଧଘଣ୍ଟା ହିଁ ସମୟ ରହିଛି, ଯାହାକି 50 ମାର୍କସ୍ ରହୁଛି। ଏବଂ PWD କ୍ୟାଣ୍ଡିଡେଟ୍ସମାନଙ୍କୁ ଆଉ 10 ମିନିଟ୍ ଏକ୍ସଟ୍ରା, ମାନେ 40 ମିନିଟ୍ ସମୟସୀମା ରହୁଛି, ଯାହାକି SSC MTS exam pattern paper ସେକେଣ୍ଡରେ। ତ ଏଇ ପେପର ସେକେଣ୍ଡର କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି ଦେଖନ୍ତୁ, only candidate who qualify in SSC MTS paper 1 are called to write paper second. ଦେଖନ୍ତୁ, ଯେଉଁମାନେ ପେପର 1ଟା କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ଡକାଯାଇଥାଏ, ଯାହାକି ସେମାନେ ହିଁ ପେପର ସେକେଣ୍ଡଟା ଆଟେଣ୍ଡ କରିପାରନ୍ତି, ଯାହାକି SSC MTSର। ପେପର 1 ତ ସମସ୍ତଙ୍କୁ ବାଧ୍ୟତାମୂଳକ, କିନ୍ତୁ ପେପର ସେକେଣ୍ଡ, ଯାହାକି ପେପର 1 କ୍ୱାଲିଫାଏ ଯିଏ ଯଦି କଲା, ସିଏ ହିଁ ପେପର ସେକେଣ୍ଡଟା ଆଟେଣ୍ଡ କରିଥାଏ। ସେହିପରି ଦେଖନ୍ତୁ, paper second of SSC MTS exam is a descriptive paper of 50 marks, ଯାହାକି ଆଗରୁ ମଧ୍ୟ କହୁଥିଲି କି 50 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିଥାଏ, ଯାହାକି ପେପର ସେକେଣ୍ଡରେ। ଏବେ ଆସନ୍ତୁ ଜାଣିନେବା କେଉଁ ବୁକ୍ସଟି ପଢ଼ିଲେ ବେଟର୍ ହେବ ଏଇ SSC MTS ପଦବୀ ପାଇଁ। ଯେମିତିକି ଦେଖନ୍ତୁ, verbal and non verbal reasoning ପାଇଁ ରହୁଛନ୍ତି ଆର୍.ଏସ୍. ଅଗ୍ରୱାଲ। ଯେହେତୁ ମୋ ମତରେ R.S. Agarwal is the best. ଆପଣଙ୍କ ମନପସନ୍ଦଟା ମୁଁ କହିପାରିବିନି ଏବଂ ମୁଁ ବାଧ୍ୟ କରୁନି କି ଆର୍.ଏସ୍. ଅଗ୍ରୱାଲଙ୍କ ବୁକ୍ସ ଗୁଡ଼ାକ ଆପଣ କିଣନ୍ତୁ। ଯଦି ଆପଣଙ୍କ ଚଏସ୍ର ଅନ୍ୟ ଅଥର ମଧ୍ୟ ରହୁଛନ୍ତି, ତେବେ ସେମାନଙ୍କ ବହି ମଧ୍ୟ ଆପଣ କିଣିପାରିବେ। ସେପରି ଦେଖନ୍ତୁ, ଆନାଲିଟିକାଲ ରିଜନିଂ ପାଇଁ ରହୁଛନ୍ତି ଏମ୍.କେ. ପାଣ୍ଡେ। Logical reasoning and data interpretation ପାଇଁ ରହୁଛନ୍ତି ଅରୁଣ ଶର୍ମା। ଏପରି ଅନେକ ଗୁଡ଼ିଏ ଅଥର ମଧ୍ୟ ରହୁଛନ୍ତି। ଆପଣଙ୍କ ଚଏସ୍ ଯଦି ଅଛି, ତେବେ ନିହାତି ଭାବରେ ସେମାନଙ୍କର ବୁକ୍ସ ଗୁଡ଼ାକ କିଣନ୍ତୁ ଏବଂ ପଢ଼ନ୍ତୁ। ଏପରି ଅନେକ ଗୁଡ଼ିଏ ରାଇଟର ମଧ୍ୟ ରହୁଛନ୍ତି, ଯେମିତିକି ମ୍ୟାଥମେଟିକ୍ସ ପାଇଁ ରହୁଛନ୍ତି ରାକେଶ ଯାଦବ, କ୍ୱିକର ମ୍ୟାଥ୍ ପାଇଁ ରହୁଛନ୍ତି ଏମ୍ ଟାୟର, ଯାହାକି quantitative aptitude and competitive exam ପାଇଁ ରହୁଛନ୍ତି ଆର୍.ଡି. ଶର୍ମା, ଜେନେରାଲ ନଲେଜ ପାଇଁ ରହୁଛନ୍ତି ଡକ୍ଟର ବିନୟ କର୍ଣ୍ଣା। ଏପରି ଅନେକ ଗୁଡ଼ିଏ ଅଥର ମଧ୍ୟ ରହୁଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ SSC MTS ପଦବୀ ପାଇଁ ଅପଡ଼େଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇଦେବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦିଅନ୍ତୁ।